ବନେଇବି କ୍ଷୀରି। ଚାଲନ୍ତୁ ଦେଖିନେବା ସେ ପାଇଁ ଆବଶ୍ୟକୀୟ ସାମଗ୍ରୀ। କ୍ଷୀରି ବନେଇବା ପାଇଁ ମୁଁ ଏଥିରେ ନେଇଛି 1.5 ଲିଟର କ୍ଷୀର। ଏଠି ମୁଁ ନେଇଛି 150 ଗ୍ରାମ ଚାଉଳ। ଏଇଟା ପିମ୍ପୁଡ଼ି ବସା ଚାଉଳ। ଆକୁ ମୁଁ ଘଣ୍ଟେ ବତୁରେଇକି ରଖିଛି। ଯଦି ଆପଣ ଘଣ୍ଟେ ବତୁରେଇ ପାରିବେନି, ତ 10 ମିନିଟ୍ ଗରମ ପାଣିରେ ଆକୁ ବୁଡ଼େଇ ଦେବେ। ତାପରେ ଏଠି ମୁଁ ନେଇଛି 100 ଗ୍ରାମ ଚିନି। ଏଇଠି ମୁଁ କିଛି କିସମିସ୍, ଆଲମଣ୍ଡ ଆଉ କାଜୁକୁ ଭାଜି ନେଇଛି ଘିଅରେ। ଆଉ ଏଠି ମୁଁ କିଛି ଗ୍ରୀନ୍ ପିସ୍ତା ନେଇଛି। ଆଉ କିଛି ଗ୍ରୀନ୍ ପିସ୍ତା ମୁଁ ଏଠି କାଟିକି ରଖିଛି ଗାର୍ନିସିଂ ପାଇଁ। ଏଠି ମୁଁ ନେଇଛି ଗୋଟେ ବଡ଼ ଇଲାଇଚି ଆଉ ତିନିଟି ଛୋଟ ଗୁଜୁରାତି। ଆଉ ଏଠି ମୁଁ ନେଇଛି ଲୁଣ, ତେଜପତ୍ର ଦୁଇଟି ଆଉ ଗୋଟେ ଅମୁଲର ମିଠାଇ ମେଟ୍ ମୁଁ ଏଠି ୟୁଜ୍ କରୁଛି। ଏବେ ଆମେ ଗୋଟେ ହେଭି ବଟମ୍ ପ୍ୟାନ୍ରେ କିଛି ପାଣି ନେଇଯିବା ଆଉ ତାକୁ ଗରମ କରିଦେବା। ଏବେ ସେଥିରେ ମୁଁ କ୍ଷୀର ପକାଇ ଦେଉଛି। ଏଥିରେ ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ୟୁଜ୍ କରିଛି, ଦେଲେ କ୍ଷୀରର ଫ୍ଲେଭର୍ ଭଲ ଆସିବ। ଏବେ ୟାକୁ ହାଇ ଫ୍ଲେମ୍ରେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀରଟି ସମ୍ପୂର୍ଣ୍ଣ ଭାବରେ ଫୁଟିଯାଇଛି। ଏବେ ଆମେ ସେଥିରେ ଚାଉଳକୁ ଆଡ଼୍ କରିଦେବା। ଏବେ ଆମେ ସେଥିରେ କିଛି ଲୁଣ ପକାଇଦେବା, ଦେଲେ ଚାଉଳଟି ଜଲ୍ଦି ସିଝିଯିବ। ଚାଉଳ ପକାଇ ସାରିଲା ପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଷ୍ଟର୍ କରିବା, ନହେଲେ ଚାଉଳଟି ତଳୁ ଲାଗିଯିବ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ। କ୍ଷୀରଟି ଫୁଟିବାର ଆମର 10 ମିନିଟ୍ ହେଇଗଲାଣି। ଆମର କ୍ଷୀରର ପରିମାଣ ବି କମିଯାଇଛି ଆଉ ଚାଉଳଟି ଭଲ ଭାବରେ ସିଝି ଆସିଲାଣି, କିନ୍ତୁ ଆମେ ତାକୁ ଆହୁରି ଭଲ ଭାବରେ କୁକ୍ ହେବା ଯାଏ ସିଝେଇବା। ଏବେ ଆମେ କ୍ଷୀରିରେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ପକାଇଦେବା। ଏବେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆମେ ମିଶାଇଦେବା, ପିସ୍ତା, ତେଜପତ୍ର ବି ଆମେ ପକାଇବା। ବଡ଼ ଅଳେଇଚ ଆଉ ଗୁଜୁରାତିକୁ ଫାଳ କରିକି ମିକ୍ସ କରିଦେବା। ଚିନି, ଏବେ ଆମେ ସେଥିରେ ମିଠାଇ ମେଟ୍ ପକାଇଦେବା।
ଏବେ ଭଲ ଭାବରେ ସବୁକୁ ମିକ୍ସ କରିଦେବା। ଏବେ ଆମେ କ୍ଷୀରିକୁ ଲାଷ୍ଟ 5-10 ମିନିଟ୍ ଯାଏ ଫୁଟେଇବା। ଏବେ ଆମର କ୍ଷୀରିଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆକୁ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା ଆଉ ସର୍ଭ କରିଦେବା। ପ୍ରସ୍ତୁତ ହୋଇଯାଇଛି ଆମର କ୍ଷୀରି। ୟାକୁ ଆପଣ ଫ୍ରିଜରେ ଥଣ୍ଡା କରିକି ଖାଇପାରିବେ, କିନ୍ତୁ ମୁଁ ଏଠି ଗରମ ଗରମ ସର୍ଭ କରିଛି। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।